ରାଜଧାନୀରେ ଖଣ୍ଡା ବୁଲାଇ 2.5 ଘଣ୍ଟା ଆତଙ୍କ କରିବା ଘଟଣା। ମଞ୍ଚେଶ୍ୱର ଅଞ୍ଚଳରେ ଦବଦବା ପାଇଁ ଖଣ୍ଡା ବୁଲାଇ ଦାଦାଗିରି ଘଟଣାରେ 2 ଜଣ ଗିରଫ। ଏକ କାର, ଲୁହା ପାଇପ୍ ଓ ମୋବାଇଲ ଜବତ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମଞ୍ଚେଶ୍ୱର ଛକରେ ଏହି ଘଟଣା ଘଟିଛି। 10ଟି ଦୋକାନକୁ ଖଣ୍ଡାରେ ହାଣିଲେ। ପ୍ରତିବାଦ କରିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣାରେ 5 ଜଣ ଦୋକାନୀ ଆହତ ହୋଇଛନ୍ତି। ଅଭିଯୁକ୍ତ ରାକେଶ ରଞ୍ଜନ ମହାନ୍ତିଙ୍କ ନାଁରେ କମିଶନରେଟ୍ ପୁଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଘଟଣାର ଭିଡିଓ ଭାଇରାଲ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, 2.5 ଘଣ୍ଟା କାଳ ଆତଙ୍କ କରିବା, ରାଜଧାନୀରେ ଖଣ୍ଡା ବୁଲାଇ, ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ମଞ୍ଚେଶ୍ୱର ଅଞ୍ଚଳରେ ଏମାନେ ଖଣ୍ଡା ବୁଲାଇ ଦାଦାଗିରି କରିଥିଲେ, ଆତଙ୍କ ମଚାଇଥିଲେ। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯାହା ଏବେ ଖବର ଆସି ପହଞ୍ଚୁଛି କି ମଞ୍ଚେଶ୍ୱର ଥାନା ଅଞ୍ଚଳର ଯେ ମଞ୍ଚେଶ୍ୱର ଛକରେ ଗତକାଲି ଯେଉଁଭଳି ଭାବରେ ପୁରା 2.5 ଘଣ୍ଟା ପୁରା ଖଣ୍ଡା ଧରି ପୁରା ଆତଙ୍କରାଜ ଖେଳାଇଥିଲେ ଏବଂ ଯେଉଁଭଳି ଭାବରେ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ ସେ ମାରଣାସ୍ତ୍ରକୁ ଜବତ କରାଯାଇଛି, ଖଣ୍ଡାକୁ ଜବତ କରାଯାଇଛି। ତା ସହିତ ଆପଣ ଦେଖିବେ ଯେ ଲୁହା ପାଇପ୍ ଏବଂ ତା ସହିତ ତାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ତେବେ ଯେଉଁ ରହିଛି ମୁଖ୍ୟ ଅଭିଯୁକ୍ତ ରାକେଶ ରଞ୍ଜନ ମହାନ୍ତିଙ୍କ ନାଁରେ କମିଶନ ପୁଲିସରେ ଏକାଧିକ ମାମଲା ରହିଛି। ତା ସହିତ ଆଉ ଜଣେ ଯିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି ଅଜିତ ଗିରି, ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ଏସବୁ ମାମଲାକୁ ଏବେ ଖୋଲତାଡ଼ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ତା ସହିତ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଗତକାଲି ସକାଳ 10ଟାରୁ 10:30 ସମୟରେ ଯେତେବେଳେ ଦୋକାନୀ ଆସି ଦୋକାନ ଖୋଲିଥିଲେ, ପରବର୍ତ୍ତୀ ସମୟରେ ଏଇ 2 ଜଣ ଦୁର୍ବୃତ୍ତ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଯେ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି, 3 ଜଣ ଏକ ନାଲା ରଙ୍ଗର କାରରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ପୁରା ଖଣ୍ଡା ଧରି ପୁରା ଆତଙ୍କ ମଚାଇଥିଲେ। ପୁରା ଦୋକାନୀ ଗୁଡ଼ିକୁ ସବୁ ମାନେ ଯେଉଁ ଦୋକାନ ଗୁଡ଼ିକ ଛକରେ ଥିଲା ସେ ଦୋକାନ ଗୁଡ଼ିକୁ ପୁରା ହଣାକଟା କରିଥିଲେ। ତା ସହିତ ଆପଣ ଦେଖିଥିବେ ଯେଉଁ ଯେତିକି ଥଣ୍ଡା ବୋତଲ ଥିଲା ଦୋକାନକୁ ଭଙ୍ଗାରୁଜା କରିବା, ଏ ସମସ୍ତ ପୁରା 2.5 ଘଣ୍ଟା ଆତଙ୍କ ମଚାଇଥିଲେ। ଏବଂ ଯେତେବେଳେ ଏ ଘଟଣାକୁ ନେଇକି ମଞ୍ଚେଶ୍ୱର ଥାନାକୁ ଖବର ଦିଆଗଲା, ସ୍ଥାନୀୟ ଲୋକେ ଖବର ଦେଲେ, ମଞ୍ଚେଶ୍ୱର ଥାନାର ପିସିଆର ମଧ୍ୟ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପିସିଆରକୁ ମଧ୍ୟ ଛାଡ଼ି ନଥିଲେ, ପିସିଆରକୁ ମଧ୍ୟ ଗୋଡ଼ାଇଥିଲେ ହାଣିବା ପାଇଁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ପିସିଆର ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଏଇ 2 ଜଣଙ୍କୁ କାବୁ କଲା ମଞ୍ଚେଶ୍ୱର ଥାନା ପୋଲିସ। ପରବର୍ତ୍ତୀ ସମୟରେ ଆଉ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ତାକୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ତାକୁ ଅନ୍ୟ ଜଣେ ସହଯୋଗୀକୁ ଧରିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଏଇ ଯେଉଁ 2 ଜଣଙ୍କ ନାଁରେ ଏକାଧିକ ମାମଲା ରହିଛି, ତେବେ କେଉଁ ପ୍ରକାର ମାମଲା, ଏମାନେ ଯେଉଁ ଖଣ୍ଡା ବୁଲାଇ ଆତଙ୍କ ମଚାଇଥିଲେ, ଯେଉଁ ଭାଇଗିରି ପାଇଁ କୁହାଯାଉଛି, ଯାହା ପୋଲିସ କହୁଛି ଯେ ଏମାନେ ଦୀର୍ଘ ଦିନ ହେବ ଏଭଳି ଭାଇଗିରି ପାଇଁ ଖଣ୍ଡା ବୁଲାଉଥିଲେ, ପୂର୍ବରୁ ମଧ୍ୟ ଏଇଭଳି ଖଣ୍ଡା ବୁଲାଉଥିବାର ଅଭିଯୋଗରେ ସେମାନେ ମଧ୍ୟ ପୂର୍ବରୁ ଗିରଫ ହୋଇଛନ୍ତି। ତେବେ କମିଶନ ପୁଲିସ ଏମାନଙ୍କର ଯେଉଁ କେସ୍ ଷ୍ଟଡି ରହିଛି ବା ପୂର୍ବ କେସ୍ ରହିଛି, ଅପରାଧିକ ମାମଲା ରହିଛି, ତାକୁ ଅନୁଧ୍ୟାନ କରୁଛି, ତାକୁ ଖୋଲତାଡ଼ କରୁଛି। ଆବଶ୍ୟକ ପଡ଼ିଲେ ଏଇ 2 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ତା ସହିତ ଏମାନେ ଖଣ୍ଡା କେଉଁଠୁ ଆଣିଲେ, ଯେଉଁ ଗାଡ଼ି ନାଲି ରଙ୍ଗର ଗାଡ଼ି ଜବତ କରାଯାଇଛି ସେ ଗାଡ଼ିର ନମ୍ବରକୁ ଏବେ ଟ୍ରେସ୍ କରାଯାଉଛି, ସେ ଗାଡ଼ିର ମାଲିକ କିଏ, ଏମାନେ 2 ଜଣ ନା ଆଉ କିଏ ଏମାନଙ୍କ ପଛରେ ରହିଛି, ଏସବୁର ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମଞ୍ଚେଶ୍ୱର ଯେଉଁ ଛକ ରହିଛି ସେଠାରେ ମଧ୍ୟ ଏକ ଘରୋଇ ସ୍କୁଲ ରହିଛି, ଯେଉଁ ସ୍କୁଲକୁ ମଧ୍ୟ ଏମାନେ ଛାଡ଼ି ନଥିଲେ, ସେଠାରେ ମଧ୍ୟ ତାଙ୍କର
ନିଶ୍ଚୟ ଯେଭଳି ସେ ଅଞ୍ଚଳରେ ସେମାନେ ଆତଙ୍କ ମଚାଇଥିଲେ ଏବଂ ଏ ଘଟଣା ପରେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୁଲିସ ମଧ୍ୟ ଛାନଭିନ ଜାରି ରଖିଛି, ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।